ସକାଳୁ ତାତିଲାଣି ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟ। ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 42.2 ଡିଗ୍ରୀ ରେକର୍ଡ ହୋଇଛି ଏବଂ ସମ୍ବଲପୁର ସର୍ବାଧିକ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କେବଳ ସେତିକି ନୁହେଁ, ଅଲ୍ଟ୍ରା ଭାୟୋଲେଟ୍ ବା ଅତି ବାଇଗଣୀ କିରଣ ବା ରଶ୍ମି ମାତ୍ରା ମଧ୍ୟ ସଙ୍ଗୀନ ହୋଇଛି। ଗତକାଲି ୟୁଭି ଇଣ୍ଡେକ୍ସ 13କୁ ଛୁଇଁଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୟୁଭି ଇଣ୍ଡେକ୍ସ ମୁତାବକ ଏ ମାତ୍ରା ଅତି ବିପଦଜନକ, ଏଥିରୁ ଦୂରେଇ ରହିବା ଜରୁରୀ। ଏହା ଚର୍ମ, ଆଖି ଏବଂ ଶରୀରରେ ଗୁରୁତର ସମସ୍ୟା ସୃଷ୍ଟି କରିଥାଏ। ସନବର୍ନ ସହିତ ଚର୍ମ ଏବଂ ଆଖି ମଧ୍ୟ ନଷ୍ଟ କରିଦେଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଆସନ୍ତା ୪ଦିନ ଯାଏଁ ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ଜାରି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସ୍ୱାଭାବିକ ଠାରୁ 7ରୁ 8 ଡିଗ୍ରୀ ଯାଏ ଅଧିକ ରହୁଛି ଦିନର ତାପମାତ୍ରା। ଏଣେ କିନ୍ତୁ ମୌସୁମୀର ଚିହ୍ନବର୍ଣ୍ଣ ନାହିଁ, କେବେ ଆସିବ ତାର ଠିକଣା ମଧ୍ୟ ନାହିଁ। ଏବେ କୁହାଯାଉଛି 23 ତାରିଖ ପରେ ଆସିପାରେ ମୌସୁମୀ। ଲୋକେ ଅସହାୟ ହୋଇ ମେଘ ଏବଂ ବର୍ଷା ଖୋଜୁଛନ୍ତି, ଏ ବଦଳରେ ଆକାଶରୁ କିନ୍ତୁ ବର୍ଷୁଛି ନିଆଁ। ସକାଳୁ ସକାଳୁ ଯଦି କୁହାଯାଇପାରିବ ଦିନ 10:30, ଦିନ 8:30 ହଉ, 11:30 ହଉ, ଏଇ ଯେଉଁ ପ୍ରକାର ତାପମାତ୍ରାର ତାଲିକା ଆସୁଛି, ସାରା ରାଜ୍ୟ ବର୍ତ୍ତମାନ ଜଳୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସ୍ୱାଭାବିକ ଠାରୁ 7ରୁ 8 ଡିଗ୍ରୀ ଅଧିକ ରହୁଛି ଏବଂ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଇଏ ଖରାର ରାଜୁତି। ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 42.2 ଡିଗ୍ରୀ ଥିଲା, ସେତେବେଳେ ସମ୍ବଲପୁର ସର୍ବାଧିକ ଥିଲା 42.6 ଡିଗ୍ରୀ ତାପମାତ୍ରା। ଅଲ୍ଟ୍ରା ଭାୟୋଲେଟ୍ ରଶ୍ମି ବା ଅତି ବାଇଗଣୀ ରଶ୍ମି ଯାହା କୁହନ୍ତି, ବହୁତ ଅଧିକ ବିପଜ୍ଜନକ। ଇଏ ମଣିଷର ଚର୍ମ ପାଇଁ ଚର୍ମ ରୋଗ ଦେଖାଦିଏ, ସନବର୍ନ ସହିତ ଯଦି କୁହାଯାଇପାରିବ ଚର୍ମ କ୍ୟାନ୍ସର ମଧ୍ୟ କରାଏ। ତା ସହିତ ଯଦି କୁହାଯାଇପାରିବ ଯେଉଁ 13 ରହୁଛି ୟୁଭି ଇଣ୍ଡେକ୍ସ, ଇଏ ଅତି ବିପଜ୍ଜନକ। ୟା ସହିତ ଆଖିରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ ଏବଂ ଚର୍ମ ଯଦି କୁହାଯାଇପାରିବ ଚର୍ମ କ୍ୟାନ୍ସର ମଧ୍ୟ ସୃଷ୍ଟି କରିପାରେ। ଇଏ ନେଇକି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଲୋକମାନଙ୍କୁ ସତର୍କ କରାଇ ଦେଇଛନ୍ତି, କିଭଳି ଭାବରେ ନେବା ପାଇଁ ପଡ଼ିବ କିଛି ପ୍ରିକସନ୍ ବା ଏଇ ସିଧାସଳଖ ଯଦି ରହିଛି ସୂର୍ଯ୍ୟ କିରଣ, ତା ଉପରେ ଯଦି ଆପଣ ଏକ୍ସପୋଜ ହେଉଛନ୍ତି, ଆସୁଛନ୍ତି, ତାହେଲେ ସେଥିରୁ ଦୂରେଇକି ରହନ୍ତୁ। ଆଖିରେ ମଧ୍ୟ ଏ ଗୁରୁତର ସମସ୍ୟା ସୃଷ୍ଟି କରିପାରେ ଏବଂ କେବଳ ଖରା ନାହିଁ, ଖରା ସହିତ ଅନ୍ୟାନ୍ୟ ମଧ୍ୟ ଯେଉଁ ପ୍ରକାର ରହୁଛି ଇସ୍ୟୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ଗୁଣମଣି ବିଶ୍ୱାଳ, ଆମର ସମ୍ବଲପୁର ବ୍ୟୁରୋ ଚିଫ୍। ସିଧାସଳଖ ଯିବା ଗୁଣମଣିଙ୍କ ପାଖକୁ। ଗୁଣମଣି, 42.6 ଡିଗ୍ରୀ ସେଲସିୟସ ଯଦି 11:30ର ତାପମାତ୍ରା କହିବା, ଏବେ 12ଟା ବାଜିଗଲାଣି, ତାପମାତ୍ରା ସହିତ ହ୍ୟୁମିଡିଟି ମଧ୍ୟ ଅଧିକ ରହୁଛି, ତେଣୁ ଅଧିକ ଅସ୍ତବ୍ୟସ୍ତ କରୁଛି ଏ ଗରମ। କେମିତି ରହିଛି ଏବଂ କ'ଣ ଆପଣ ଆମକୁ ଦେଖେଇବେ ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ସମ୍ବଲପୁରର ବର୍ତ୍ତମାନ ଚିତ୍ର କହିବେ, ଇଏ ଦେଖିପାରୁଥିବେ ଯେଉଁ ଆମେ ଚିତ୍ର ଦେଖାଉଛୁ, ରାସ୍ତାରେ କାଁ ଭାଁ ଲୋକେ ଯିବା ଆସିବା କରୁଛନ୍ତି। ଏଇଥିପାଇଁ ଯେ ସମ୍ବଲପୁର ଆପଣ ଆଜି ଗୋଟେ ଦିନ ନୁହଁ କି 2 ଦିନ ନୁହଁ, ଦୀର୍ଘ 15ରୁ 20 ଦିନ ହେବ ସମ୍ବଲପୁର ରାଜ୍ୟର ଉତ୍ତପ୍ତ ସହର ହେଇକରି ରହୁଛି ସବୁବେଳେ। ଏଇଥିପାଇଁ ଯେ ଆପଣ ଦେଖୁଥିବେ ଯେଉଁ କଂକ୍ରିଟ ଜଙ୍ଗଲ କଥା କୁହନ୍ତୁ ବା ଯେଉଁ ଜଳବାୟୁ ପରିବର୍ତ୍ତନ ୟାର କାରଣ। କିନ୍ତୁ ଆପଣ ଦେଖନ୍ତୁ ଯେ କେବଳ ସମ୍ବଲପୁର ନୁହଁ, ସମ୍ବଲପୁର ସାଙ୍ଗରେ ହୀରାକୁଦ, ସୋନପୁର, ଝାରସୁଗୁଡ଼ା ଏଥର ସବୁବେଳେ ଉତ୍ତପ୍ତ ସହର ହେଇକରି ରହୁଛି। ଆପଣ ଏ ଖରାରୁ ଦେଖୁଥିବେ, ଯେଉଁମାନେ ଅତି ଜରୁରୀ କାର୍ଯ୍ୟ ହେଲା ସେମାନେ ଘରୁ ବାହାରୁଛନ୍ତି, ନହେଲେ ଘରୁ ବାହାରୁ ନାହାନ୍ତି। କିନ୍ତୁ ଇଏ ବର୍ତ୍ତମାନର ସମୟ ଯଦି ଆପଣ 12ଟା 4 ଦେଖିବେ, ଇଏ ଭିତରେ ରାସ୍ତାଘାଟ ସୁନସାନ ହେଇସାରିଲାଣି। ଆପଣ ମୁଖ୍ୟ ରାସ୍ତା ଛାଡ଼ନ୍ତୁ, ଗଳିକନ୍ଦି ରାସ୍ତାରେ ବି ଲୋକ ନାହାନ୍ତି। ଏବଂ ବର୍ତ୍ତମାନର ସମୟକୁ ଯଦି ଦେଖିବେ ତେବେ ପୁରାପୁରି ଭାବରେ ଯିଏ ବାହାରୁଛି ସେ ସିଝିକି ଘରକୁ ଫେରୁଛି, ତତଲା କଡ଼େଇରେ ଭାଜି ହେଉଛି କହିଲେ ଭୁଲ ହେବ ନାହିଁ। କାହିଁକିନା ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସମ୍ବଲପୁରରେ ଯେଉଁ ଭଳିଆ ଗରମ ଦେଖାଦେଇଛି, ଅଂଶୁଘାତ ଛଡ଼ା ଅନ୍ୟ କିଛି ଆଉ ନାହିଁ। ଦ୍ୱିତୀୟ କଥା ହେଲା ଯେ ଗରମକୁ ଦେଖି ଲୋକେ ଯେଉଁ ପ୍ରିକସନ୍ ମେଜର ନେବା କଥା କେବଳ ପ୍ରିକସନ୍ ମେଜର ନେଇ ଘରୁ ବାହାରୁଛନ୍ତି, ଅନ୍ୟଥା ଅନ୍ୟ କିଛି ଉପାୟ ନାହିଁ କହିଲେ ଭୁଲ ହେବ ନାହିଁ। କାହିଁକିନା ଆପଣ ଦେଖୁଥିବେ ସମ୍ବଲପୁରର ଯେଉଁ ତାପମାତ୍ରା, ୟାକୁ କେମିତି ଲୋକେ ତିଷ୍ଠିବେ ତାପମାତ୍ରାରେ, କାହିଁକିନା ଆପଣ ଦେଖୁଛନ୍ତି ଯେ କେଉଁଠି ଗଲେ ପାଣି ଛତ୍ରଟେ ବି ନାହିଁ।
ଯେଉଁମାନେ ଜିଲ୍ଲା ମୁଖ୍ୟାଳୟକୁ ଆସୁଛନ୍ତି ବିଭିନ୍ନ କାର୍ଯ୍ୟ ପାଇଁ, ସେମାନେ କିଭଳି ଭାବରେ ପାଣି ଟୋପାଏ ପାଇବେ? ଆପଣ ଦେଖନ୍ତୁ, ମଣିଷ ତ ମଣିଷ, ଜୀବଜନ୍ତୁ କଥା ବୁଝିବ କିଏ? ବର୍ତ୍ତମାନ ସମୟରେ ଏମିତି ସ୍ଥିତି ହେଲାଣି ଯେ ଦିନ 9ଟା, ଯେଉଁଟା ସକାଳ ଆମେ କହୁଛେ, ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହେଉଛି, ଝାଞ୍ଜି ପବନ ମାଡ଼ ହେଉଛି ଏବଂ ଯେଉଁ ପାଣି ବୋତଲଟେ ବି ଆପଣ ଯାହା ଯେଉଁ ବାଇକ୍ରେ ଯାଉଛନ୍ତି, ଗାଡ଼ି ଡିକିରେ ପକାଇଥିବେ, ସେ ପାଣି ବୋତଲ ପୁରା ଉତ୍ତପ୍ତ ହେଇକି ରହୁଛି, ପାଣି ପିଇ ପାରିବେ ନାହିଁ ଆପଣ।
ବିଲକୁଲ
ତେବେ ଯଦି ଘରୁ ପାଣି ବି ଧରିକି ଆସୁଛନ୍ତି, ସେ ପାଣି ପିଇବା ଯୋଗ୍ୟ ହେଇପାରୁନାହିଁ। ଏଭଳିଆ ସ୍ଥିତି ହେଲାଣି ସମ୍ବଲପୁରରେ। ଏବଂ ସମ୍ବଲପୁର କେବଳ ନୁହଁ, ପଶ୍ଚିମ ଓଡ଼ିଶାର ସବୁ ଯେଉଁ 10ଟି ଯାକ ସହର ରହୁଛି।
ଗୁଣମଣି, ୟା ସହିତ ଟିକେ ଜାଣିବାକୁ ଚାହିଁବ, ଆପଣ ଯେମିତି କହୁଥିଲେ, ଆମେ ଆପଣଙ୍କ ପଛପଟର ଚିତ୍ର ମଧ୍ୟ ଦେଖିପାରୁଛୁ, କିଛି ଲୋକ ତ ମୁଣ୍ଡରେ ଗୁଡ଼େଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ତାତି ହେଉଛି, ତା ସହିତ ଯେଉଁ ଜଳବାୟୁର ଆର୍ଦ୍ରତା ରହୁଛି, ଯେଉଁ ଗରମର ବା ଯେଉଁ ହ୍ୟୁମିଡିଟି କଥା ଆମେ କହୁଛେ, ସିଏ ମଧ୍ୟ ଅଂଶୁଘାତର ଯେଉଁ ସମସ୍ୟା ଅଛି ତାକୁ ବଢ଼େଇ ଦେଉଛି। ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଏକଥା କହୁଛନ୍ତି। କିନ୍ତୁ ଏକୁ ନେଇକି ସଚେତନତା କେତେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି? କାରଣ ଆପଣ ଏକଥା କହୁଛନ୍ତି ଯେ ପାଣି ଟିକେ ଜଳଛତ୍ର ନାହିଁ, ଯଦି ଗରମରେ କିଏ ପାଣି ନିଜେ ଘରୁ ନ ଆଣୁଛି ତାକୁ ପାଣି ଟୋପେ ମଧ୍ୟ ମିଳିବନି। ସେତେବେଳେ ଅଂଶୁଘାତ ନେଇକି ଯେଉଁ ସଚେତନତା ପ୍ରତ୍ୟେକ ବର୍ଷ ଆମେ ଦେଖୁ, ଇଏ ନେଇକି କି ପ୍ରକାର ପଦକ୍ଷେପ ରହିଛି ଜିଲ୍ଲା ପ୍ରଶାସନର?
ନିଶ୍ଚିତ ଭାବରେ ଆମେ ନିଜେ କହିବା ଅପେକ୍ଷା ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ସବୁବେଳେ ସମ୍ବଲପୁର ଉତ୍ତପ୍ତ ସହର ହେଇକି ରହୁଛି, ଆପଣ କେତେ ସଚେତନ ହେଉଛି ଏଥିପାଇଁ? ଜିଲ୍ଲା ପ୍ରଶାସନ ପଦକ୍ଷେପ କ'ଣ ନେଇଛି ଅଂଶୁଘାତ ବର୍ତ୍ତିବା ପାଇଁ? ପାଣି ଜଳଛତ୍ର ଆପଣ ପାଉଛନ୍ତି କେଉଁଠି, ଦେଖୁଛନ୍ତି କି? ସାଧାରଣ ନାଗରିକ ହିସାବରେ ଆସୁଛନ୍ତି, କେଉଁଠୁ ଆସିଥିଲେ ସମ୍ବଲପୁରକୁ ଏବଂ ପ୍ରକୃତରେ ସମ୍ବଲପୁର ସ୍ଥିତି କେମିତି ଦେଖୁଛନ୍ତି ଖରାକୁ ନେଇ?
ଏବେ ତ ମୁଁ ଡୁମେରପାଲି, ଯୁଯୋମୁରା ବ୍ଲକ ଡୁମେରପାଲି କୁକୁଡ଼ାପାଲି ପଞ୍ଚାୟତରୁ ଆସିଥିଲି। ଆଉ ବ୍ୟାଙ୍କରେ କାମ ଥିଲା ଟିକେ ଆସିଛି। ଆଉ ଆକ୍ଚୁଆଲି ତ ଜୁନ୍ 15ରେ ଆମର ବର୍ଷା ଆରମ୍ଭ ହେବାର କଥା, କିନ୍ତୁ ଏ ବର୍ଷ ବର୍ଷା ମୌସୁମୀ ଏମିତି ବିଳମ୍ବ ହେଉଛି।
ବିଳମ୍ବ ହେଉଛି,
ତାପରେ ଜିଲ୍ଲା ପ୍ରଶାସନ ଆମର ଯେଉଁ ପାଣି ଛତ୍ର ଗୁଡ଼ାକ ଦିଆହେଉଛି, କିନ୍ତୁ ଏବେ ସେଟା ବନ୍ଦ କରିଗଲାଣି।
ପାଣି ଛତ୍ର କରିଛି ସେଟା। ଆଚ୍ଛା,
କାଁ କରି ସେ 15 ତାରିଖ ତାଙ୍କର ଏଇଟା ଗୋଟେ ଥିସି ଡେଡ଼ଲାଇନ୍ଟା, ସେଥିଲାଗି ବୋଲି ସେମାନେ ବନ୍ଦ।
ଡେଡ଼ଲାଇନ୍। ଆଚ୍ଛା,
ବହୁତ ଅସୁବିଧା। ଆଉ ଏତେ ଟେମ୍ପରେଚର୍ରେ ଆମେ ପୁରା ଘରୁ ବାହାରି ହେବାର୍ ନାଇଁ, ଆଉ ବହୁତ ପ୍ରୋବ୍ଲେମ୍। ମୋତେ ତ କାଲି ପୁରା ମୁଁ ବେହୋସ ହେଇଯାଇଥିଲି ଖରାରେ। ପୁଣି ଘରର କାମ ଲାଗି ମୋତେ ବାଧ୍ୟ ହେଇକରି ଏଠି ଆସିବାକୁ ପଡ଼ୁଛି। ଆଉ।
ନିଶ୍ଚିତ ଭାବରେ ଲୋକଙ୍କ ପ୍ରତିକ୍ରିୟା ଏବେ ଯୁଯୁମୁରାରୁ ଆସିଥିଲେ, ଯୁଯୁମୁରା ବ୍ଲକରୁ।
ବିଲକୁଲ
କହିବାର କଥା ହେଲା ଯେ ନିଜେ ଗତକାଲି ଅଚେତ ହେଇଥିଲେ ଏବଂ ଆଜି ଯେହେତୁ କାମ ରହିଛି ସେ ଆସୁଛନ୍ତି ବାଧ୍ୟ। କିନ୍ତୁ ଯେଉଁ କୁହାଯାଏ ମଇ ମାସରୁ ଆରମ୍ଭ ହୋଇଥାଏ, ମଇ 1ରୁ ଜଳଛତ୍ର, ଜୁନ୍ 15 ଯେଉଁ ଡେଡ଼ଲାଇନ୍ ଥାଏ ସରକାରୀ ସ୍ତରରେ ବା ପଞ୍ଚାୟତ ସ୍ତରରେ ଆପଣ ଦେଖିଥିବେ ଜଳଛତ୍ର ଥାଏ, ଜୁନ୍ 15 ପଳେଇଗଲାଣି ଏବଂ ଆଜି ଆପଣ ଦେଖୁଥିବେ।
ବିଲକୁଲ, ଏବଂ ଏଇଥିପାଇଁ ବନ୍ଦ ହେଇଛି କାରଣ ଲଗାତାର ଧରିକି ଗୁଣମଣି, ଆମେ ଖରାଦିନର ପ୍ରଥମରୁ ଆପଣଙ୍କ ସହିତ ଯେବେ ବି କଥା ହେଇଛୁ, ଆପଣ ସବୁବେଳେ ପ୍ରଶ୍ନ ଉଠେଇଛନ୍ତି ଯେ ଜଳଛତ୍ରଟେ ବି ଜିଲ୍ଲା ପ୍ରଶାସନ ତରଫରୁ ଏଥର କରାଯାଇ ନାହିଁ। ଏ ଜୁନ୍ 15 ଡେଡଲାଇନ୍ ଆସିବାକୁ ଯାଉଛି, ୟା ସହିତ ପ୍ରକୃତରେ ଚାଲିଗଲାଣି, ୟା ସହିତ କ'ଣ ସମ୍ପର୍କ ଅଛି ଏକୁ ବୁଝିବାକୁ ପଡ଼ିବ। ଧନ୍ୟବାଦ ଦେବି। ଏବଂ ଆମେ ଝାରସୁଗୁଡ଼ା ଯିବା, ସୀତମ ପ୍ରଧାନ ମଧ୍ୟ ଆମ ସହିତ ଅଛନ୍ତି। ଗୁଣମଣିଙ୍କ ପାଖରୁ ତ ଶୁଣିଲେ ଯେଉଁଭଳି ଭାବରେ ଖରା ବଢ଼ିଛି ଏବଂ 42.6 ଡିଗ୍ରୀ ଅଛି ଆଜି ବର୍ତ୍ତମାନ 11:30 ସୁଦ୍ଧା ସମ୍ବଲପୁରରେ। ସୀତମ, ଝାରସୁଗୁଡ଼ାର ଖବର ଆଜି କ'ଣ? ଏମିତି ତ ଝାରସୁଗୁଡ଼ା ସବୁଠୁ ଅଧିକ ରହିଥାଏ, କିନ୍ତୁ ଏବେ ଦେଖୁଛୁ ସମ୍ବଲପୁର ମଧ୍ୟ କଟୁଛି। ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା ବି ସମ୍ବଲପୁରଠୁ ବହୁତ କମ୍ରେ ନାହିଁ, 0.4 ଡିଗ୍ରୀ ମାତ୍ର କମ୍ ଅଛି 11:30 ସୁଦ୍ଧା। ଝାରସୁଗୁଡ଼ାର ତାପମାତ୍ରା ଆଜି କେତେ?
ଦେଖନ୍ତୁ ଇତିଶ୍ରୀ, ଏବେ ମଧ୍ୟାହ୍ନ 12ଟା ହେଲାଣି ଏବଂ ଆଜି ସକାଳ 8ଟା 30ରୁ ମଧ୍ୟ ଝାରସୁଗୁଡ଼ାରେ ତାପମାତ୍ରା ବଢ଼ି ବଢ଼ି ଚାଲିଥିଲା। ସକାଳ 8ଟା 30ରେ 36.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ ହୋଇଥିଲା। ଏବେ ମଧ୍ୟାହ୍ନ 12ଟା ହେଲାଣି, ଏହା ବଢ଼ିକି ନିଶ୍ଚିତ ଭାବରେ 40-42 ଡିଗ୍ରୀ ଟେମ୍ପରେଚର ଆସିଯାଇ ସାରିଛି ଏବଂ ତାପମାତ୍ରା ଆପଣ ଏଇଠୁ ଅନୁଭବ କରିପାରୁଥିବେ। ଆମେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ଗୁମାଡ୍ରା ମାର୍କେଟରେ ଅଛୁ। ମାର୍କେଟ ଅଞ୍ଚଳ ଏଟା। ଏଠାରେ କିପରି ରହିଛି ସ୍ଥିତି ଆପଣ ଦେଖିପାରୁଥିବେ। ମାର୍କେଟ କିପରି ଖାଁ ଖାଁ ରହିଛି, ଲୋକମାନେ ନାହାନ୍ତି। ଯେଉଁ ଲୋକମାନଙ୍କର ଅତ୍ୟାବଶ୍ୟକ କାମ ରହୁଛି ସେମାନେ କେବଳ ବାହାରୁଛନ୍ତି। ଏକଦମ ଖାଁ ଖାଁ ମାର୍କେଟ ରହୁଛି। ଦୋକାନ ବଜାର ମଧ୍ୟ ବନ୍ଦ ହେବାକୁ ବସିଲାଣି ଏବଂ ମଧ୍ୟାହ୍ନ ସମୟରେ ଲୋକ ଘରୁ ବାହାରୁ ନାହାନ୍ତି। ମୁଣ୍ଡ ଉପରେ ଏବେ ଖରା ରହିଛି ଏବଂ ପ୍ରବଳ ତାତି, ପ୍ରବଳ ଗରମ ଏବଂ ଝାଞ୍ଜି ପବନ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଏହି ଖରା ଏବେ ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଲାଗି ରହୁଛି ଏବଂ ସନ୍ଧ୍ୟା 6ଟା ପରେ ମଧ୍ୟ ଲୋକେ ନିସ୍ତାର ପାଉନାହାନ୍ତି, କାରଣ ସନ୍ଧ୍ୟା ସମୟରେ ମଧ୍ୟ ଗୁଳୁଗୁଳିର ଅନୁଭବ ହେଉଛି।
ଏବଂ ଏଇଟା ରାତି ତମାମ, ଦିନରେ ମଧ୍ୟ ଲୋକେ ଖରାରେ ଖରା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଏବଂ ରାତିରେ ମଧ୍ୟ ଗୁଳୁଗୁଳି ଯେଉଁ ହେଉଛି ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ତ ଆମେ ଯଦି ଆଜିର ତାପମାତ୍ରାକୁ ଦେଖିବା, ମୁଣ୍ଡ ଉପରେ ଖରା ଏବେ ହେଲାଣି ଏବଂ ପ୍ରବଳ ଗରମର ଅନୁଭୂତ ହେଉଛି। ଝାରସୁଗୁଡ଼ା ଜିଲ୍ଲା ଯଦି ଆମେ ଜିଲ୍ଲା କଥା କହିବା, ବିଗତ କିଛି ଦିନ ହେଲାଣି, 10ରୁ 15 ଦିନ ହେଲାଣି ଉତ୍ତପ୍ତ ଜିଲ୍ଲା ହେଇକି ରହୁଛି ଏବଂ ପ୍ରବଳ ଗରମର ଅନୁଭୂତ ହେଉଛି। ଲଗାତାର ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଅଧିକ ଟେମ୍ପରେଚର ରହୁଛି ଏବଂ ଏଇ ଟେମ୍ପରେଚର ରହିବା ଏଠାରେ ସ୍ୱାଭାବିକ, କାରଣ ଝାରସୁଗୁଡ଼ା ଜିଲ୍ଲା।
ବିଲକୁଲ ସୀତମ, ଆପଣ ଯେମିତି କହୁଛନ୍ତି, ଲଗାତାର ଧରିକି ଆମେ ଝାରସୁଗୁଡ଼ାର ଯାହା ଖବର ନେଉଥିଲୁ, ଟେମ୍ପରେଚର ବହୁତ ଅଧିକ ରହୁଥିଲା ଏବଂ ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ଗରମ ଅନୁଭୂତ ହେଉଛି। ସୀତମ ଯେଉଁଭଳି ଭାବରେ କହୁଥିଲେ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ସୀତମ। ଏବଂ ଆମେ ଆସନ୍ତା ୪ଦିନ ଯାଏଁ ହିଟୱେଭ୍ ଏଭଳି ଜାରି ରହିବ ସାରା ରାଜ୍ୟରେ, ଏ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଜାରି କରିଦିଆଯାଇଛି।